ଆମେ ଆପଣଙ୍କୁ ଯାହା ଦେଖାଇବାକୁ ଯାଉଛୁ ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମ ରାଜ୍ୟର ପ୍ରକୃତ ଚିତ୍ର ନେଇ ଆପଣ ବି ଚିନ୍ତିତ ହେବେ। ଏବେ ସରକାର ପ୍ରଶାସନ ଲୋକଙ୍କ ଦ୍ୱାରକୁ ଯିବା ଲାଗି ନାନା ଯୋଜନା କରୁଛନ୍ତି, କିନ୍ତୁ ଏଠି ପ୍ରଶାସନର ଦ୍ୱାରକୁ ଯିବା ଲାଗି ଚାଲିବାକୁ ପଡୁଛି 26 କିଲୋମିଟର, ତା ପୁଣି କୋମଳମତି କୁନି କୁନି ପିଲାଙ୍କୁ। ଏ ଦୃଶ୍ୟ ଦେଖନ୍ତୁ, ପିଲାମାନଙ୍କର ଏ ଶୋଭାଯାତ୍ରା କୌଣସି ପ୍ରଭାତ ଫେରିବା ସଚେତନତା ଶୋଭାଯାତ୍ରା ନୁହେଁ। ଏ ପିଲାମାନେ ଆଖପାଖ ସ୍କୁଲର ମଧ୍ୟ ନୁହନ୍ତି, ଏମାନେ ଦୀର୍ଘ 26 କିଲୋମିଟର ଚାଲି ଚାଲି ଯାଉଛନ୍ତି। ଭୋର 3ଟାରୁ ଉଠି ଏମାନେ ଚାଲି ଚାଲି ଯାଉଛନ୍ତି ନିଜ ଅଭିଯୋଗ ଶୁଣାଇବାକୁ। ଏମାନେ ହେଉଛନ୍ତି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ଦୀର୍ଘ 26 କିଲୋମିଟର ଚାଲି ଚାଲି ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟକୁ ଯାଉଛନ୍ତି ନିଜ ଅଭିଯୋଗ କରିବାକୁ। ଆଉ ଅଭିଯୋଗ ହେଉଛି ସେମାନଙ୍କ ସ୍କୁଲରେ ଶିକ୍ଷକ ଅଭାବ ସମ୍ପର୍କରେ। ସ୍କୁଲରେ 14 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 6 ଜଣ ଶିକ୍ଷକ। ବାରମ୍ବାର ପ୍ରଶାସନକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ପିଲାମାନେ କହିଛନ୍ତି ସେମାନଙ୍କର ଅସୁବିଧା ଶୁଣାଇବା ଲାଗି ସେମାନେ ତୁମୁଡ଼ିବନ୍ଧ ଯାଉଛନ୍ତି। ସମସ୍ୟା ସମ୍ପର୍କରେ ସମାଧାନ ନହେଲେ ସେମାନେ ଧାରଣା ଦେବେ।
14 ଜଣ ଶିକ୍ଷକ ଥିବା ଜାଗାରେ 7 ଜଣ ଦେଇଛନ୍ତି, ଯାହାଫଳରେ କି ସାର୍ମାନେ ଗୋଟେ ପିରିୟଡ଼ ସାତ, ଗୋଟେ ଜଣେ 7 ପିରିୟଡ଼ ଲେଖା ନେଉଛନ୍ତି, ଯାହାଫଳରେ କି ଆମେ ବୁଝିପାରୁନୁ, ବେଶୀ ଇଏ ସ୍ପିଡ଼ ହେଇଯାଉଛି। ସେଥିପାଇଁ ଆମେ ରାତି 3ଟାରୁ ଚାଲି ଚାଲି ମଧ୍ୟ 21 କିଲୋମିଟର ଚାଲି ଆସିଲୁଣି, ଆଉ ଅଳ୍ପ ସମୟ ଅଛି ମାନେ ବ୍ଲକକୁ ପହଞ୍ଚିବାର।
ଯଦି ଶିକ୍ଷକ ନ ଦିଆଯିବ, ଆମେ ପାଠ ପଢ଼ିବୁନି। ଶିକ୍ଷକ ଅଭାବ ଦ୍ୱାରା ଆମ ପାଠ ବହୁତ କ୍ଷୟ ହେଇଯାଉଛି। ଗୋଟେ ଗୋଟେ ଶିକ୍ଷକ ନେଉଛନ୍ତି 3 ପିରିୟଡ଼, 4 ପିରିୟଡ଼, 5 ପିରିୟଡ଼ ନେଉଛନ୍ତି, ଯଦ୍ୱାରା ତାଙ୍କେ 5 ପିରିୟଡ଼, 6 ପିରିୟଡ଼ ନେବା ଦ୍ୱାରା ଆମେ ତାଙ୍କର କିଛି ବୁଝିପାରୁନୁ। ଯଦି ଆର୍ଟ୍ସ ଶିକ୍ଷକ ଯଦି ସାଇନ୍ସ ନେବ, ତାଙ୍କର ଆମେ ବୁଝିପାରୁନୁ, ତାଙ୍କେ ବି ବୁଝି।
ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଯେଉଁ ଛାତ୍ରଛାତ୍ରୀମାନେ ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲେଣି କି?
ହଁ, ଦେଖନ୍ତୁ, କନ୍ଧମାଳ ଜିଲ୍ଲା ବେଲଘର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଶିକ୍ଷକ ଅଭାବ ଦେଖାଯାଉଥିଲା। ଆଉ ଯାହାଫଳରେ ଶିକ୍ଷକ ମାନଙ୍କର ଅଭାବ ପାଇଁ ଛାତ୍ରଛାତ୍ରୀ ମାନେ ପଢିବାରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଥିଲା ଏବଂ ଅଭିଭାବକ ମାନେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ ମାନଙ୍କୁ ବାରମ୍ବାର ଅଭିଯୋଗ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳୁନଥିଲା। ଯାହାଫଳରେ କି ଗତକାଲି ପାଖାପାଖି ରାତି 3ଟାରୁ ଶତାଧିକ ଛାତ୍ର ବେଲଘରରୁ ତୁମୁଡ଼ିବନ୍ଧ ପାଖାପାଖି 26 କିଲୋମିଟର ଚାଲି ଚାଲି ଆସିଥିଲେ। ଆଉ ଏବେ ଆଉ କିଲୋମିଟରଟା ପରେ ବ୍ଲକ କାର୍ଯ୍ୟାଳୟର ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେମାନଙ୍କ ଦାବି ଉପସ୍ଥାପନା କରିବେ। ଯାହା ଦେଖାଯାଉଛି, ବେଲଘର ସ୍କୁଲରେ 14 ଜଣ ଶିକ୍ଷକ ବଦଳରେ ମାତ୍ର 6 ଜଣ ଶିକ୍ଷକ ଅଛନ୍ତି। କମ୍ପ୍ୟୁଟର ଟିଚର ଠାରୁ ଆରମ୍ଭ କରି ବିଜ୍ଞାନ ଶିକ୍ଷକ।
ତେବେ ଏ କଥା ମିଡିଆରେ ଆସିବା ପରେ, ଗଣମାଧ୍ୟମରେ ଆସିବା ପରେ, ଜଣାପଡ଼ିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି?
ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆମେ ଦେଖିବାକୁ ମିଳୁଛି, ତ ଦୀର୍ଘ 24 କିଲୋମିଟର ଚାଲି ଚାଲି ପହଞ୍ଚିଲା ପରେ ମଧ୍ୟ କୌଣସି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ଏବଂ ସେମାନେ ବେଲଘରର ସେଇ ଯୋଉ ଦୂର ଦୂରାନ୍ତରୁ ଚାଲି ଚାଲି କୁନି କୁନି ପିଲାମାନେ ଆସିବାର ଦେଖିବାକୁ ମିଳୁଛି। ଆଉ ମାତ୍ର 1 କିଲୋମିଟର ପରେ ବ୍ଲକ କାର୍ଯ୍ୟାଳୟ ପାଖରେ ପହଞ୍ଚିବେ ଏବଂ ସେମାନଙ୍କର ଦାବି ଉପସ୍ଥାପନା କରିବେ। କିନ୍ତୁ ଛାତ୍ରଛାତ୍ରୀ ମାନଙ୍କର କହିବା କଥା ହେଲା ଯେ ସେମାନଙ୍କର ଦାବି ଯୋଉ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବେ ବୋଲି କହିଛନ୍ତି।
ବିଡିଓଙ୍କ ପ୍ରତିକ୍ରିୟା ଏ ପ୍ରସଙ୍ଗରେ ମିଳିଲାଣି କି ବାଳକୃଷ୍ଣ?
ତ ଆମେ ବିଡିଓଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଥିଲୁ, କିନ୍ତୁ ବିଡିଓଙ୍କର ଯେହେତୁ ତୁମୁଡ଼ିବନ୍ଧ ବ୍ଲକର ବିଡିଓ ବର୍ତ୍ତମାନ କୌଣସି କେହି ନାହାନ୍ତି ଏବଂ ତାଙ୍କ ଦାୟିତ୍ୱରେ ଥିବା ଜିପିଓଙ୍କ ସହିତ ଆଲୋଚନା କରିଥିଲୁ। ତ ଯାହା ଆମ ପାଖରେ ସୂଚନା ରହିଛି, ସେମାନେ ଆସିଲା ପରେ ହିଁ ସେମାନେ ପଦକ୍ଷେପ ନେବେ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖକୁ ଜଣାଇବେ ବୋଲି ଯାହା କହିଛନ୍ତି। କିନ୍ତୁ ଛାତ୍ରଛାତ୍ରୀମାନେ ଯୋଉ ଏତେ ଦୂରରୁ ଆସିଛନ୍ତି, ତ ସେମାନଙ୍କର ମାନେ କାହାର ଗୋଡ ବଥା ହଉଛି ତ କାହାକୁ କେମିତି ଅସୁବିଧା ହବ, ସେଥିପାଇଁ ମଧ୍ୟ ସ୍ଥାନୀୟ କିଛି ଯୁବକ ସେମାନଙ୍କ ସହିତ ଯାଇଥିବାର ଯାହା ଆମ ପାଖରେ ସୂଚନା ରହିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ସୂଚନା ପାଇଁ। ୟାଠୁ ଦୁର୍ଭାଗ୍ୟର କଥା କ'ଣ ହେଇଥାଇପାରେ? ପିଲାମାନେ 26 କିଲୋମିଟର ଚାଲି ଆସୁଛନ୍ତି, ଏ କଥା ଜଣାପଡ଼ିଲାଣି, ଗଣମାଧ୍ୟମରେ ଖବର ପ୍ରସାରଣ ହେଲାଣି, କିନ୍ତୁ ପ୍ରଶାସନ, ବ୍ଲକ ପ୍ରଶାସନ ପହଞ୍ଚୁନି ପିଲାମାନଙ୍କ ପାଖରେ ଓ ବରଂ ଅପେକ୍ଷା କରି ରହିଛି କେତେବେଳେ ପିଲାମାନେ ଆସିବେ, ସେମାନଙ୍କ ସହିତ କଥା ହେବେ। ପିଲାମାନେ ନିଜର ସମସ୍ୟା ନେଇ ନୁହେଁ, ବରଂ ସ୍କୁଲରେ ଶିକ୍ଷକ ଅଭାବ କଥାକୁ ନେଇକି ଦୀର୍ଘ 26 କିଲୋମିଟର ବାଟ ଚାଲି ବେଲଘରରୁ ତୁମୁଡ଼ିବନ୍ଧ ପର୍ଯ୍ୟନ୍ତ ଆସୁଛନ୍ତି, କିନ୍ତୁ ନିଦା ବିଷ୍ଣୁ ସାଜିଛି କନ୍ଧମାଳ ପ୍ରଶାସନ। ପିଲାମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ବୁଝିବା ପରିବର୍ତ୍ତେ ବରଂ ପିଲାମାନଙ୍କ ଆସିବାକୁ ଅପେକ୍ଷା କରି ବସିଛନ୍ତି ବ୍ଲକର ବରିଷ୍ଠ ଅଧିକାରୀମାନେ।